ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ଆଉ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ବହୁତ ଲେଟ୍ରେ ଉଠିଛି, କାମ ଏବେ ବି ମୁଁ କିଛି ସାରିନି। ଏ ଦେଖ, ବିଛଣା ବି ମୁଁ ଉଠେଇନି, ଘରର କାମ ସବୁ ପଡ଼ିଛି। ଏପଟେ ମୁଁ ଭାତଟା ବସାଇ ଦେଇଛି ଆଉ ପଖାଳ ଭାତ ଅଛି। ପଖାଳ ଭାତ ସହିତ କ'ଣ ଖାଇବା? ଆଉ ସେ କହିକି ତାଙ୍କୁ ମୁଁ କହିଛି କିଛି ଶାଗ ନେଇ ଆଣିବା ପାଇଁ, ବଗିଚାକୁ ଯାଇଛନ୍ତି। ତ ସେଠି ଯଦି କଖାରୁ ଶାଗ ପାଇବେ ତ କଖାରୁ ଶାଗ ଆଣି ଆସିବେ, ଆଉ ନହେଲେ ତ ଦେଖିବେ କ'ଣ ଶାଗ ଆଣୁଛନ୍ତି। ଏ ଦେଖ, ଘରର ମୁଁ କିଛି କାମ ଏଯାଏ ସାରିନି, ସବୁ ଝୁଣି ଝୁଣିକି ମୁଁ ସାରି ଦେଇଛି ରୁମ୍ଟା। ଏ ଦେଖ, ଖାଲି ବାହାରଟା ଝାଡ଼ୁ ମାରିଛି ଆଉ ବାକି ସବୁ କାମ ଅଛି। ତ ଚାଲ, ଡେରି ନକରି ଆମେ ଏବେ କାମ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଏଇ ଦେଖ, ଆମର ସେ ଶାଗ ନେଇକି ପଳେଇ ଆସିଲେଣି।
ମାର ଲାଗେନି। ଏଠି କେତେ ପ୍ରକାର ଶାଗ ଅଛି ସେ।
ଏଇ ଦେଖ, କଖାରୁ ଶାଗ ଆଉ କ'ଣ କ'ଣ ଏଗୁଡ଼ା ଶାଗ ଅଛି, ଏଇ ଦେଖ। ତ ଚାଲ, ଏବେ ଆମେ ସାଙ୍ଗେ ସାଙ୍ଗେ ଏଗୁଡ଼ା ରୋଷେଇ କରିଦେବା। ଆଉ
ଏ ଦେଖ, ଏପଟେ ମୋର ପାଣି ବି ବଳକିଲାଣି। ତ ଚାଉଳ ଗୁଡ଼ା ମୁଁ ଧୋଇକି ଆଣିଥିଲି, ଗୁଡ଼ା ଏବେ ମୁଁ ଦେଇଦିଏ ଆଉ ତାପରେ ବାକି କାମ କରିବି। ବିଛଣା ବି ଉଠେଇ ନଥିଲି, ତ ଭାବିଲି ଆଗ ମୁଁ ବିଛଣାଟା ଉଠେଇ ଦିଏ। ଆଉ କୁହନ୍ତି ବେଶୀ ସମୟ ଯଦି ବିଛଣା ଏମିତି ପଡ଼ିକି ରହିଥିବ ତ ଭଲ ନୁହଁ କୁହନ୍ତି। ତ ଆଗ ମୁଁ ବିଛଣାଟା ଉଠେଇ ଦିଏ ଭାବିକି ଉଠେଇ ଦେଉଛି। ଆଉ ଉଠେଇ ଦେଇ ସାରିଲା ପରେ ଏ ଦେଖ, କଖାରୁ ଶାଗ ଏବେ ମୁଁ ଶିର ଶିର କାଟିଦିଏ। ଆଉ ଏଗୁଡ଼ା ହେଲା ଝୁଡ଼ଙ୍ଗ, ଆଉ ଏଗୁଡ଼ା ହେଲା ତୁମ ପଟେ କ'ଣ ଶାଗ କୁହନ୍ତି ମୋତେ କମେଣ୍ଟରେ ଆପଣମାନେ ଜଣାଇବେ। ଆଉ ଏଗୁଡ଼ା ହେଲା ଆମ ପଟେ କୁହନ୍ତି କଣ୍ଟା ଶାଗ, ଆଉ ତୁମ ପଟେ କ'ଣ କୁହନ୍ତି ମୋତେ କମେଣ୍ଟରେ ଜଣାଇଦେବେ। ଆଉ ଟାଇମ୍ ବି ବହୁତ ହେଇଗଲାଣି, ଭୋକ ବି ଅଳ୍ପ ଅଳ୍ପ ଲାଗୁଛି, ତ ଶୀଘ୍ର ଶୀଘ୍ର ମୁଁ କାଟିଦିଏ। ଆଉ ଏସବୁ ଶାଗ ମୁଁ ଆଜି ମିଶେଇକି ରାନ୍ଧିବି, କେମିତି ଲାଗୁଛି ଆଉ ଖାଇ ଦେଖିବୁ। ଆଉ ଆପଣମାନେ ବି ଏମିତି ରୋଷେଇ କରିକି ଖାଇ ଦେଖିବେ। ତ ଦେଖ, ଏବେ ମୁଁ ଶାଗ ଗୁଡ଼ା ଏମିତି ହାଲକା ହାଲକା ଦଳି ଦେଉଛି, କାହିଁକି ନା ପତ୍ର ଗୁଡ଼ା ତା'ର ମୋଟା ଥାଏ। ତ ଏମିତି ହାଲକା ହାଲକା ଚକଟି ଦେଲେ ପତ୍ରଟା ତା'ର ପତଳା ହେଇଯାଇଥାଏ, ତ ସିଝିବାରେ ତାକୁ ବେଶୀ ସମୟ ଲାଗେ ନାହିଁ। ଆଉ ଏ ଦେଖ, ମୁଁ ଏପଟେ ଡଙ୍କ ଛଡ଼େଇଲିଣି। ଆଉ ସେ ଆମ ଡଙ୍କ ପସନ୍ଦ କରନ୍ତି ନାହିଁ, ତ ସେସବୁ ମୋ ଭାଗ।
ଆଜି ଆମକୁ ସିଝେଇକି ହିଁ ଖାଇବା ପାଇଁ ପଡ଼ିବ, କାହିଁକି ନା ଆମ ବଂଶରେ ଗୋଟେ ଲୋକର ଡେଥ୍ ହେଇଯାଇଛି, ତ କିଛି ନୀତି ନିୟମ ସାରିନାହାନ୍ତି, ତ ତେଲ କିଛି ଖାଇବା ପାଇଁ ଆଜି ମନା କରୁଛନ୍ତି। ତ ଆଜି ସେମିତି ହିଁ ସିଝେଇକି ଖାଇବା କଥା।
ଏ ଦେଖ, ଏପଟେ ଆମ ଲୁଗା ଗୁଡ଼ା ସବୁ ଭିଣେଇକି ପଡ଼ିଥିଲା। ତ ଭାବିଲି ଶାଗଟା ତ ସିଝି ନାହିଁ, ଆଉ ଏବେ ମୁଁ କ'ଣ କରିବି? ତ ଏଗୁଡ଼ା ମୁଁ ଏବେ ଭାଙ୍ଗି ଦେଉଛି। ଏ ଦେଖ, ଭାଙ୍ଗିଦେଲା ପରେ ବହୁତ ସୁନ୍ଦର ହିଁ ଦେଖାଯାଉଛି। ଏପଟେ ଆମ ଶାଗ ଭଜା ହେଇଗଲା। ଆଉ ଲାଇନ୍ ବି ଆସୁନଥାଏ, ବହୁତ ଲେଟ୍ ହେଲା ବେଳକୁ ମୁଁ ଭାବିଲି ଭାତଟା ମୁଁ ଗ୍ୟାସ୍ରେ ହିଁ ବସେଇଦିଏ। ଆଉ ଭାତଟା ମୁଁ ଗ୍ୟାସ୍ରେ ବସେଇଦେଲି। ଆଉ ତାଙ୍କୁ ମୁଁ କହିଲି, ତୁମେ ବ୍ରସ୍ କରିକି ଆସିବ ଯାଅ, ଶାଗ ଭଜା ହେଇଗଲା। ତ ସେ ଗଲେ। ତ ଏଇ ଦେଖ, ଆମର ସେ ଗାଧେଇକି ପଳେଇ ଆସିଲେ। ତ ତାଙ୍କୁ ମୁଁ ଖାଇବା ପାଇଁ ଦେଇଦେଲି। ଆଉ ମୁଁ ଖାଇବା ପାଇଁ ବସୁ ବସୁ ସେ ଆମର ଶାଗ ଭଜା ସାରିଦେଲେ। ତ ମୋତେ ସେ କହୁଛନ୍ତି, ମୋତେ ଆଉ ଟିକେ ଶାଗ ଭଜା ଆଣିଦିଅ। ତ ଏ ଦେଖ, ମୁଁ ଆଉ ଟିକେ ତାଙ୍କୁ ଆଣିଦେଲି। ତ ମୋତେ ଟିକେ ସେ ଦେଇଦେଲେ। ତ ଚାଲ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଏ ଦେଖ, ଆମେ ଏବେ ମାର୍କେଟକୁ ଟିକେ ପଳେଇ ଆସିଛୁ। ଆଉ ପନିପରିବା ନଥିଲା, ତ ପନିପରିବା କିଣି ସାରିଲୁ। ତ ଚାଲ, ଏବେ ଆମେ ରୁମ୍କୁ ଯିବା। ଏଇ ଦେଖ, ଗୁପଚୁପ୍ ଖାଇବା ପାଇଁ ବହୁତ ଇଚ୍ଛା ହେଲା, ତ ଗୁପଚୁପ୍ ବି ଆମେ ନେଇ ଆସିଲୁ। ଆଉ ଦେଖିଲୁ ତ ମକା ସିଝା ସେଠି ଲୋକମାନେ ଖାଉଛନ୍ତି, ତ ମୋତେ ବି ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତ ତାଙ୍କୁ ମୁଁ କହିଲି, ଆଉ ତମେ ବି ନେଇ ଆସିବ ଯାଅ। ତ ଚାଲ, ଏବେ ଆମେ ଗୁପଚୁପ୍ ଖାଇବା ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ଆଉ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଆସିଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍।